ଚାନ୍ଦବାଲିରେ ନୁର୍ ମହମ୍ମଦଙ୍କ ଉଦ୍ଦେଶ୍ୟରେ ସର୍ବଦଳୀୟ ସ୍ମୃତିସଭା। ଚାନ୍ଦବାଲି ବିଶିଷ୍ଟ ଜନନେତା ନୁର୍ ମହମ୍ମଦ ଇସ୍ମାଇଲଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏକ ସର୍ବଦଳୀୟ ସ୍ମୃତିସଭା ରଖାଯାଇଥିଲା ଚାନ୍ଦବାଲି ବିଜୁ ସ୍ମୃତି ଭବନରେ। ଏଥିରେ ସବୁ ଦଳର ନେତାମାନେ ଯୋଗ ଦେବା ସଙ୍ଗେ ସଙ୍ଗେ ନୁର୍ ମହମ୍ମଦ ଇସ୍ମାଇଲଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଚାନ୍ଦବାଲି କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ନୁରୁବାବୁ ଚାଲିଯିବା ପରେ ଏକ ଶୂନ୍ୟସ୍ଥାନ ଖେଳିଯାଇଛି। ଚାନ୍ଦବାଲି କଂଗ୍ରେସରେ ଏତେ କ୍ଷତି ହେଇଛି ଯାହାକୁ କି ବର୍ଣ୍ଣନା କରିହେବନି। ଆଉ ନୁରୁବାବୁ ଜଣେ ଦରଦୀ ମଣିଷ, ଦଳ ମତ ନିର୍ବିଶେଷରେ ଏବଂ ସବୁ ଧର୍ମକୁ ସେ ସମ୍ମାନ ଦିଅନ୍ତି ଏବଂ ଏତେ ପ୍ରିୟଭାଜନ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଚାନ୍ଦବାଲି ଅଞ୍ଚଳ ପାଇଁ ଗୋଟେ ସଜାଗ ସୈନିକ ଭାବରେ ସେ ସବୁବେଳେ କାମ କରନ୍ତି। ସାଧାରଣ ଗରିବ ଲୋକର କଥାକୁ ସେ ବୁଝନ୍ତି ଏବଂ ତାର ଅନ୍ତରର କଥାକୁ ବୁଝି କିଛି ନାହିଁ ସାଇକେଲ ପଛରେ ବି ବସି ସେ ବ୍ଲକକୁ ଯାଆନ୍ତି, ତହସିଲକି ଯାଆନ୍ତି ଏବଂ ଗରିବ ଲୋକକୁ ନ୍ୟାୟ ଦେବା ପାଇଁ ସେ ସଦା ତତ୍ପର। ତାଙ୍କ ଜୀବନ କାଳ ଭିତରେ ସେ ବିଭିନ୍ନ ପଦପଦବୀରେ ବ୍ଲକ କଂଗ୍ରେସ ସଭାପତି ଏବଂ ଚାନ୍ଦବାଲି ବ୍ଲକର ଅଧ୍ୟକ୍ଷ ଥିଲେ, ସରପଞ୍ଚ ଥିଲେ। ସେ କେଉଁ କ୍ଷମତା ଉପଭୋଗ କରିନାହାନ୍ତି ତାହା ନୁହେଁ, ଏବଂ ଜଣେ ଏତେ ମିଷ୍ଟଭାଷୀ ଧୈର୍ଯ୍ୟଶୀଳ ଲୋକ ଚାନ୍ଦବାଲି ବ୍ଲକ ନୁହେଁ ଭଦ୍ରକ ଜିଲ୍ଲାରେ ମିଳିବା ଅତ୍ୟନ୍ତ କଷ୍ଟକର। ଏବଂ ଆମେ ଆଜି ମର୍ମାହତ ବେଶୀ ଯେ କଂଗ୍ରେସ ଦଳ ପାଇଁ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାହା ଆଉ କେବେ ପୂରଣ ହେବ ନାହିଁ। ନୁରୁବାବୁ ଅମର ରହେ ଏହି ସ୍ଲୋଗାନ ଦେଇ ନୁରୁବାବୁଙ୍କ ପାଇଁ ଶୋକ ପ୍ରକାଶ କରୁଛୁ ଏବଂ ଆଜି ତାଙ୍କର ସ୍ମୃତି ଯିଏ ଯେମିତି ଜାଣିଛି ସେମିତି ତାଙ୍କର ଭଲ ସ୍ମୃତିଚାରଣ ହେଉଛି ଏବଂ ବହୁ ଲୋକ ଆଜି ଗ୍ୟାଦରିଂ ଅଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ନୁରୁବାବୁକୁ ଭଲ ପାଇ ଲୋକ ଆଜି ଏଠି ପହଞ୍ଚିଛନ୍ତି। ମୁଁ ଏତିକି ଚାନ୍ଦବାଲି ବ୍ଲକ କଂଗ୍ରେସ ସଭାପତି ହିସାବରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଅମର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏହା ହିଁ ମୋର
ସମ୍ପର୍କ। ତ ଓଭରଅଲ୍ ଜଣେ ବ୍ୟକ୍ତିତ୍ୱ ଯେ ସବୁ ଦଳର ନେତାମାନଙ୍କ ସହିତ ସୁସମ୍ପର୍କ, ଗରିବ ଲୋକମାନଙ୍କ ପାଇଁ ସବୁବେଳେ ବ୍ଲକ ହଉ, ସବ୍ କଲେକ୍ଟର ହଉ, ସବୁବେଳେ ଫୋନ୍ କରନ୍ତି ଯେ ଏଇଠି ଅସୁବିଧା ହେଲା, ଆପଣ ଏଇଟା ଦେଖୁନାହାନ୍ତି କାହିଁକି, ଏଇଟା ଭୁଲ ହେଉଛି, ଏଇଟା ଠିକ୍ ହେଉଛି। ତ ନୁରୁବାବୁ ଭଳିଆ ବ୍ୟକ୍ତିତ୍ୱ ଚାନ୍ଦବାଲିରେ ଆଉ ଜନ୍ମ ହେବେ କି ନାହିଁ ମୁଁ ଜାଣିନି।